ପୁଣି ସଫଳତା ହାସଲ କଲେ ସଦର ଏସଡିପିଓ ଶିବଶଙ୍କର ମହାପାତ୍ର। ଚୋରି ହୋଇଯାଇଥିବା ଅଳଙ୍କାର ଫେରି ପାଇଲେ ବୟୋଜ୍ୟେଷ୍ଠ ଦମ୍ପତି। ପୋଲିସର ଏପରି କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କଲେ ସହରବାସୀ। ନୂତନ ଏସ୍ପିଙ୍କ କାର୍ଯ୍ୟଦକ୍ଷତା ପାଇଁ ଚୋରି ସାମଗ୍ରୀ ପାଇଲେ ବୃଦ୍ଧ ଦମ୍ପତି। ବ୍ରହ୍ମପୁର ଏସପି ଶ୍ରାବଣ ବିବେକ ଏମଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସଡିପିଓ ଶିବଶଙ୍କର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ଓ ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ଉଦ୍ୟମ କ୍ରମେ ଦୀର୍ଘ 4 ମାସ ଧରି ତାଲା ବନ୍ଦ ଘରକୁ ଟାର୍ଗେଟ କରି ଚୋରି କରୁଥିବା ଡକାୟତ ଦଳକୁ ଧରିବାରେ ସଫଳ ହୋଇଛି ଗୋପାଳପୁର ପୋଲିସ। ଡକାୟତଙ୍କ ଠାରୁ ପୋଲିସ 235 ଗ୍ରାମର ସୁନା ଓ 65 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ଆଜି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟଠାରେ ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ ଏମ ଜବତ ହୋଇଥିବା ଅଳଙ୍କାରର ପ୍ରକୃତ ମାଲିକ ବୟୋଜ୍ୟେଷ୍ଠ ଦମ୍ପତିଙ୍କୁ ଏହି ଅଳଙ୍କାର ପ୍ରଦାନ କରିଥିଲେ। ଏହି ଅଳଙ୍କାର ପ୍ରଦାନ ସମୟରେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସମେତ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ଓ ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ। Bureau report, News 10 Odia.